ଗାଇସ୍, ମୁଁ କେମିତି ଦିଶୁଛି ମୋତେ ଟିକେ କମେଣ୍ଟରେ କୁହନ୍ତୁ ଗାଇସ୍। ଗାଇସ୍, ଆଜି ଆମେ ଚିକେନ୍ ବନା ହବ। ଚିକେନ୍ आधा आधा किलो दो, आधा kilo. Hi guys, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ଆଜି ଆମର ଡ୍ୟୁଟି ଫ୍ୟୁଟି ନାହିଁ, ଆଜି ହେଉଛି ଅଫ୍ ଡେ। ତ ଯାଉଛି ଗାଇସ୍, ସଣ୍ଡେରେ କିଛି ସ୍ପେଶାଲ ଆଉ କ'ଣ ଗାଇସ୍, ଏଠି ଚିକେନ୍ ଖାଇବାଟା, ଆଉ କିଛି ନାହିଁ। ତ ଯାଉଛି ଗାଇସ୍ ମୁଁ ଚିକେନ୍ ନେବା ପାଇଁ। ତ ଯିବା, ଚିକେନ୍ ଫିକେନ୍ ଟିକେ ଆଣିବା, ତାପରେ ଗାଇସ୍ ରୋଷେଇ କରିବା ହେଲା। ଏବେ ସକାଳୁ ସକାଳୁ ତ ନାହିଁ, ପାଖାପାଖି 9ଟା 10ଟା ହେଇଗଲାଣି ଗାଇସ୍। ଆଉ ଆଜି ଟିକେ ବେଶୀ ଟାଇମ୍ ଫ୍ରି ହେଇଗଲା, କାହିଁ ବୋଲେ ଆଜି ଅଫ୍ ଡେ ନା। ତ ଏବେ ଯାଉଛି ଗାଇସ୍ ଚିକେନ୍ ନେବା ପାଇଁ। ରାସ୍ତାରେ ଗଲାବେଳକୁ ମୁଁ ଦେଖୁଛି ତିନିଟା ପିଲା କେମିତି ଖେଳୁଛନ୍ତି, ଦେଖନ୍ତୁ। ଚାଲି ଚାଲିକି ତ ଯିବାକୁ ପଡ଼ୁଛି ଗାଇସ୍, କ'ଣ କରିବା, ଚାଲି ଚାଲିକା ବୁଲିବାକୁ ପଡ଼ୁଛି ଏଠି। ଆଉ ଗାଇଜ୍, ଚିକେନ୍ ତ ଧରିକି ପଳେଇ ଆସିଲି, ବାକି ଚିକେନ୍ର ଏଠି ଭୟଙ୍କର ରେଟ୍ ଗାଇଜ୍, 380 ଟଙ୍କା ହେଉଛି କିଲୋ ହେଲା, 380। ଆମ ରାୟଗଡ଼ାରେ ହାଏଷ୍ଟ ଯାହା ହେଲେ ବେଶୀ ହେଲେ ଗୋଟେ 280, 260। ମୁଁ ହାଏଷ୍ଟ ଯେତିକି ଜାଣିଛି, ଆମ ରାୟଗଡ଼ାରେ ହାଏଷ୍ଟ ନେଇକି 280 ଯାଏ ଜାଣିଛି, 300 ଯାଏ କେବେ ଯାଇନାହିଁ। ବାକି ଫାର୍ଷ୍ଟ ଟାଇମ୍ ପାଇଁ ନେଇକି ଗୋଟା ଚିକେନ୍ 380 ଟଙ୍କା ଦେଇକି ଆଣୁଛି ମୁଁ। କ'ଣ କରିବା, ଯେମିତି ଯାହା ରହିଲେ ସେମିତି ହେବାକୁ ପଡ଼ିବ ଆଉ। ତ ଯିବା ଏବେ ଜଲ୍ଦି ଜଲ୍ଦି ଗାଇସ୍, ପ୍ରିପାରେସନ୍ କରିବା ରୋଷେଇର।
ମୁଁ ବର୍ତ୍ତମାନ ପିଆଜ କାଟୁଛି। ବାହାରେ ଯେ ଯାଇକି ସେ ଲାଗିଛି ଯେ ରୋଷେଇ କରି ଖାଇବା ମଜା ହେଲା। ସେ ମଜାକୁ ମୁଁ ଟିକେ ଦେଖିବାକୁ ଚାହୁଁଛି, ଆସିଛି। ବାକି ସତରେ ଜୀବନଟା ନେଇକି କେବେ କରିନଥିଲି। 380 ଟଙ୍କା, 380 ଟଙ୍କା ହେଉଛି ଚିକେନ୍।
ଏଇଟା ସଚିନର ଆଇଡ଼ିଆରେ ଆଜି ମୁଁ କାଣ୍ଡରେ ଫୁଲ ଗୋଟେ ପିନ୍ଧିଛି, ସେଟା ବି ପୁଣି ପିଆଜ ଫୁଲ ବୋଲି ଭାବୁଛନ୍ତି? ନା, ପିଆଜ ଚୋପା। ଏବେ ପିଆଜ କଟା ସରିଗଲା ଗାଇସ୍, ଏବେ ଲଙ୍କାକୁ କାଟା ହବ। ଗାଇସ୍, ମୁଁ କେମିତି ଦିଶୁଛି ମୋତେ ଟିକେ କମେଣ୍ଟରେ କୁହନ୍ତୁ ଗାଇସ୍। ପୁରା ଭୂତ। କ'ଣ କରିବ ଗାଇସ୍, ପୁରା ଇଆଡ଼େ ସିଆଡ଼େ ଟ୍ରାଭେଲ୍ ଫ୍ରାଭେଲ୍ ହେଇକି ଗାଇସ୍ ପୁରା କଳା ପଡ଼ି ଯାଇଥିଲି, ତ ଟିକେ ସ୍କିନ୍ କେୟାର ଟିକେ କରୁଛି। ଆଉ ପୁରା କେମିତି ଦିଶୁଛି ଗାଇସ୍, ଜୋକର ଭଳିଆ ନା? ଗାଇସ୍, ଖରାବେଳେ ଚିକେନ୍ ଭାତ ଖାଇକି ମସ୍ତ ନିଦରେ ଗାଇସ୍ ମୁଁ ଶୋଇପଡ଼ିଲି। ଆଉ ଏବେ ଉଠିକି ଯାଉଛି ମୁଁ ମାର୍କେଟ, କାହିଁକି ବୋଲେ ଟିକେ ପନିପରିବା ଆଣିବାର ଅଛି। ଆଉ ନେଇକି ଗାଇସ୍, ବାହାରେ ଆସିକି ଖାସ୍ କରିକି ଯେମିତି ବିଶାଖାପଟନମ କି ହାଇଦ୍ରାବାଦ ଏ ତାମିଲନାଡ଼ୁ, ଯେତିକି ତେଲୁଗୁ ଏରିଆ ଗାଇସ୍, ତ ସେ ଏରିଆରେ ଯଦି ଆସିକି ଆପଣ ତେଲୁଗୁ ନ ଜାଣିଛନ୍ତି, ତାହେଲେ କେତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ଗାଇସ୍, ଆଜି ମୁଁ ସେଇଟା ଆପଣଙ୍କୁ ଦେଖେଇବି ହେଲା।
ଏବେ ମୁଁ ମାର୍କେଟ ଯାଉଛି। ମାର୍କେଟରେ ମୁଁ ଦେଖ ତାଙ୍କୁ ଏକରେ ତ ଖାସ କରିକି ଏଠି ଓଡ଼ିଆ ଲୋକ, ଓଡ଼ିଆ କାହାକୁ ଜଣା ନାହିଁ, ତ ସେମାନଙ୍କୁ ହିନ୍ଦୀରେ କହିଲେ ବି ତେଲୁଗୁ ମାନେ କେମିତି ରିପ୍ଲାଏ ହେବ, ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ଖାଲି ପରିବା କିଣିଲା ବେଳେ ଦେଖନ୍ତୁ ଗାଇସ୍। ଠିକ୍ ଅଛି, ତ ଯିବା ଏବେ ମାର୍କେଟ। ଗାଇସ୍, ସେଇଟା ହେଉଛି ଏଠିର ମାର୍କେଟ। ଆଉ ବେଶୀ ବଡ଼ ମାର୍କେଟ ବି ନାହିଁ ଏକା, ଖାଲି ଯୋଉଠି ଦେବ ଖାଲି ଭେଣ୍ଡି ଆଉ ଆଳୁ, ଟମାଟ ଆଉ ରେଥିଆ। ଗାଇସ୍, ଦେଖ, ସବୁଆଡ଼େ ଦେଖାଉଛି। ସକାଳେ ଯୋଉ ଶାଗ କଥା କହୁଥିଲି ଗାଇସ୍, ଏଇଟା ହେଲା। ଏଇଟା ବିନ୍ସ ଭଳିଆ ଦେଖାଯାଉଛି, ବଟ୍ ବିନ୍ସ ନାହିଁ। ଖାଲି ଏଇ ଶାଗ ଏକା ଏଠି ବେଶୀ ମିଳିବ ଗାଇସ୍। ତ ଯିବା ଟିକେ କ'ଣ କ'ଣ ଟିକେ କିଣିକି ନେଇଯିବା। ବେଶୀ ତ କିଛି କିଣି ହେବ ନାହିଁ। ଆଉ ବେଶୀ ଏଠି ଫୁଲକୋବି ଦୁଶୁଛି ନା କ'ଣ, କିଛି ଦୁଶୁ ନାହିଁ ଗାଇସ୍ ପନିପରିବାକୁ। ବାକି ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହେବାର ଅଛି। भेंडी कितना है?
అర్ధ కిలోకి 30.
हाँ,
30.
आधा आधा किलो दो, आधा किलो।
30. అర్ధ కిలో.
कितना? 40 किलो। कितना है ये?
కిలో పావు 20, 20 రూపాయ.
पाव 20। आधा किलो कितना है? ये कितने का है ये?
10 का।
10 का?
20।
चार तीन का 20।
20।
उनका पैसा दे दिया। आधा किलो। कितना हुआ?
60, 60.
अरबे कितना?
ఆయనకు 40 ఇచ్చి, నాకు ఆయనకు 60 ఇచ్చి నాకు 40. 60. ఆయనకు 60, నాకు 40.
कितना? अरबे अरबे बोले कितना?
నాకు 40 ఇయ్యి. 20, 40, 60 అయినాయి. దొండకాయ 20 పావు.
कितना है, थोड़ा बोल दीजिए थोड़ा। कितना? 60। हाँ, उधर।
ఎందుకు ఇవ్వద్దు? ఏంది చెప్పు, ఎందుకు ఇవ్వద్దు? ఏంది, ఏం కావాలి?
अंकल।
టిఫిన్ కావాలంటే తిను. అడుగు, తీసుకోమని అన్నా నిన్ను? కనిపిస్తలే కాబట్టి తీసుకోమంటున్నా, సపరేట్ తీసుకో.
తాత పిల్లాడు కూడా ఇట్లా తింటా.
ఆ?
చిన్న కూడా తినే ఉంటాడు.
మరి మొత్తం మేము అన్నట్టే చేస్తున్నావు. నాకు ఆలుగడ్డ.
ఇలా పాజామ్మా. ఎంత? మూడా?
అక్కడ పెట్టరా, నేను తీసుకున్నాను.
ఇలా మూడు.
బరుగున్నాయి.
మూడు.
ఇక్కడ పక్క పెట్టు.
గలం.
पाव पाव।
మునక్కాయ అయినా సరే ఎంత?
आलू कितना है?
ఎన్ని?
2 కిలోలు తీసుకోండి. మీ ఆయన అర్ధ కిలో ఇయ్యండి.
అవి తీస్తా.
క్యాబేజీ పైసలు ఇచ్చిండు. ఇంకా క్యాబేజీ ఇంకా 50 రూపాయలు ఇవ్వాలి. 200, 550, 450 రూపాయలు.
నీకా ఇక్కడ?
మొన్న క్యాబేజీ పైసలు ఇచ్చి రెండు కవర్ల పైసలు ఇచ్చి.
పచ్చిమిరపకాయలే రావాలి. నాకు ఈ రెండు జోకు.
आलू कितना है? हाँ।
20 पाव।
तो कितना है?
40।
40।
40 का केजी। 20 రూపాయలు।
आधा किलो दे दीजिए। आम पका वाला है क्या? कच्चा आम है, पका? कितना है?
30 रुपए केजी।
30 रुपया।
అయ్యో,
వచ్చే रहता बना तो।
हाँ।
बनाए तो अच्छा रहता।
ఈయన 20 రూపాయలు ఇస్తే దానికి 20
ये है ना, ये है ना, ये छोटा वाला, ये बड़े वाला।
ओहो, वो बाद में लेंगे, कभी खाए नहीं है हम।
खाते खाओ।
ଗାଇସ୍, ଏଠି ନେଇକି ଗାଁରେ ଯେମିତି ଲୋକମାନେ ବାହାରେ ଶୋଉଛନ୍ତି ନାଇଁ କି, ସେମିତି ଭୟଙ୍କର ଶୋଇଛନ୍ତି। ଦେଖ ଏଇଠି। ଏତେ ବି ଖରା ହଉନାହିଁ, ବାକି ମାନେ ଗରମ ହଉନାହିଁ। ବାକି ଆଙ୍କେ ସବୁ ଶୋଉଛନ୍ତି ଆଉ ଫ୍ୟାନ୍ ବା ଲଗେଇଲେ ବି ଏତେ ବି ଗରମ ହଉନାହିଁ। ବାକି ବାହାରେ ମାତ୍ର ମସ୍ତ ଥଣ୍ଡା ହାୱା ଆସୁଛି ବୋଲିକି ସେଇଠି ଦେଖ, ବାହାରେ ପୁରା ଫାଙ୍କା, ଆରାମସେ ଫୋନ୍ ଦେଖି ଦେଖି ଶୋଉଛନ୍ତି। ଶେଷରେ ଫୋନ୍ ଦେଖୁଛନ୍ତି ତାଙ୍କେ। ଆଉ ଏଠି ଗୋଟେ ବୁଢ଼ୀ ମା ଗୋଟେ ଶୋଇଯାଇଛି ଆରାମସେ। ଏଇଟା ବି ତ ଗୋଟେ ଗାଁ କାଜେ, ହେଲେ ବି ଟିକେ ଏଟା ଟାଉନ୍ ଭଳିଆ ହେଇକି ଗୋଟେ ମାନେ ବିଲ୍ଡିଂ ଫିଲ୍ଡିଂ ଯାକ ସବୁ ଅଛି। ଆଉ ସମସ୍ତ ପ୍ରାୟ କେତେଟା ଘର ଆଗା ଛୋଟ ଛୋଟ ଅଛି, ନହେଲେ ସବୁ ଦେଖ ସିଆଡ଼େ ବଡ଼ ବଡ଼, ଏଠି ସବୁଆଡ଼େ ବଡ଼ ବଡ଼ ଘର ଗାଇସ୍। କେତେ ଶାନ୍ତିରେ ଶୋଉଛି ସେମାନେ, କେତେ ଆରାମସେ ବାହାରେ ବସିକି ମୋବାଇଲ ଦେଖୁଛନ୍ତି। ଗାଇସ୍, ତ ମାର୍କେଟରୁ ଗାଇସ୍ ପରିବାପତ୍ର ଧରିକି ପଳେଇ ଆସିଲି। ତାପରେ ନେଇକି ସିଧା ଦିନ ବେଳେ ଯେଉଁ ଭାତ ଆଉ ଚିକେନ୍ ଥିଲା, ସେଇଟା ଖାଇସାରିଲି। ଏଠି ନାଇକି ଗାଇସ୍, ମାନେ ବେଶୀ ବି ତ କ'ଣ କହିବେ ସେଇଟା କନଫ୍ୟୁଜ୍ ଆସୁନାହିଁ। କାହିଁକି ବୋଲେ ଯାହା ପାଖରୁ ଯେଉଁ ଦୋକାନକୁ ଯାଉଛ, ସିଏ ନ ଜାଣିଥିଲେ ବି କିଏ ଟିକେ ନହେଲେ ଟିକେ ନାଇକି ଜାଣିଥାଉଛନ୍ତି ହିନ୍ଦୀ। ତ ସେମିତି ହେଇକି ବାଲାନ୍ସ ହେଇଯାଉଛି। ଆଉ ନୂଆ ଏରିଆ ଗୋଟେ ଆସିଛି ବୋଲେ ଗାଇସ୍, ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। କାହିଁକି ବୋଲେ ସବୁ ଜିନିଷ ତ ଏଠି ଜଣା ନଥିବ ନା। ତ ଯିବା ଗାଇସ୍, ଏବେ ଶୋଇବା। ଆଉ ସକାଳେ କାଲିଠୁ ଆଉ ସୋମବାର, ତ ଡ୍ୟୁଟି ଯିବାର ଅଛି। ତ ଏବେ ଗାଇସ୍ ଶୋଇପଡ଼ିବା। ତ ଗାଇସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ପରିବା କେମିତି କିଣିଛି ଗାଇସ୍, ସେଇଟା ଭିଡ଼ିଓ ତ ବନେଇଛି, ଦେଖି ନିଅନ୍ତୁ। ଆଉ ଏମିତି ପ୍ରୋବ୍ଲେମ୍ କିଏ କିଏ ଫେସ୍ କରୁଛନ୍ତି ଗାଇସ୍, କି ବାହାରକୁ ଯାଇକି ଟିକେ ମାନେ ଇଣ୍ଟରାକ୍ସନ୍ କରିବାର ନାହିଁ କି କେତେ ପ୍ରୋବ୍ଲେମ୍ ହେବ, ସେଇଟା ଯିଏ ଜାଣିଛି ସେଇଟା। ବାକି ଖାସ୍ କରି ଗାଇସ୍, ଏଠି ନେଇକି ମାନେ ଏରିଆରେ ମାନେ ତେଲୁଗୁ ଯଦି ନ ଜାଣିଥିବ ବୋଲେ ବହୁତ ହି ପ୍ରୋବ୍ଲେମ୍ ହେବ। କଥା କହି ଜାଣିନା ତମେ, ପାଣି ଦିଅ ବୋଲି କହିବାକୁ ବି ନାହିଁ କି ତମେ ମାନେ ଜାଣିପାରିବ ନାହିଁ କେମିତି କହିବେ। ଏମିତି ଦେଖେଇବାକୁ ପଡ଼ିବ ଗାଇସ୍ ସିମ୍ବଲ୍। ଆଉ ପଇସା ଦେଖେଇବାର ଅଛି ବୋଲେ ହେଲେ ଏମିତି ପୁରା ସିଗ୍ନାଲ ଦେବାକୁ ପଡ଼ିବ। ତ ଦେଖାଯାଉ କେତେ ଦିନ ଭିତରେ ଏଠି ଆଡ଼ଜଷ୍ଟମେଣ୍ଟ ହେଇକି ନେଇକି ଟିକେ ଇଣ୍ଟରାକ୍ସନ୍ ବଢ଼ୁଛି। ତାପରେ ଗାଇସ୍ ବାକି ବୁଝା ହବ ଆଉ କ'ଣ ଯେମିତି ହବ। ତ ଯିବା ଗାଇସ୍, ଏବେ ଶୋଇବା। ତ ଆଜିର ବ୍ଲଗ୍କୁ ଗାଇସ୍ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆକ୍ଚୁଆଲି ଗାଇଜ୍, ଏଇଠି ପାଖରେ ଏଇଟା ନାହିଁ କି ଆମେ ମାନେ ପୁରା ସିଟିରୁ ଟିକେ ବାହାରେ ରହୁଛି ମୁଁ। କାହିଁକି ବୋଲେ ସବୁ କମ୍ପାନୀ ଯାକ ଯେତିକି ବି ଖାଲି ଫାର୍ମା କମ୍ପାନୀ ବୋଲିକି ନାହିଁ, ଯେତିକି ବି କମ୍ପାନୀ ଅଛି ଗାଇସ୍, ସବୁ ନେଇକି ସିଟି ବାହାରେ 10, 15, 20 କିଲୋମିଟର ବାହାରେ ରହୁଛି। ତ ଏଇଟା ଗୋଟେ ମାନେ ଗାଁ ଅଛି, ସେ ଗାଁରେ ବୁଲିବା ପାଇଁ ବି ଏତେ କିଛି ନାହିଁ ଏକା। ଆମେ ଯଦି ବୁଲିବା ପାଇଁ ଯିବାର ଅଛି, ଡାଇରେକ୍ଟ ଯିବାର ଅଛି, ସିଧା ହାଇଟେକ୍ ସିଟିକୁ ଯିବାର ଅଛି। ଏଠୁ ପାଖାପାଖି 20-25 କିଲୋମିଟର ପୁରା ଯିବାର ଅଛି ଗାଇସ୍। ତ ଏବେ ଏବେ ତ ଆସିଛୁ, ପରେ ଟିକେ ପୁରୁଣା ହେଲା ପରେ ଯାଇକି ବୁଲାବୁଲି କରିକି ପୁରା ଏରିଆ ଟିକେ ଏକ୍ସପ୍ଲୋର କରିବା। ଆଉ ତ ଏବେ ଯାଇ ଗାଇସ୍ ଏମିତି ବ୍ଲଗ୍ ଟିକେ ଚାଲୁ। ଆଉ ବାକି ଗାଇସ୍, ଟିକେ ଭାଇକୁ ଟିକେ ସପୋର୍ଟ କରନ୍ତୁ। ମୁଁ ପୁରା କେତେ ମେହନତରେ ଗାଇସ୍, ମୁଁ ସବୁ ଇଆଡ଼େ ସିଆଡ଼େ ମ୍ୟାନେଜ୍ କରିକି ଭିଡ଼ିଓ ବନାଉଛି। ତ ମୁଁ ତ ଯେତିକି ଏଫର୍ଟସ୍ ଡାଲୁଛି, ତ ତମେ ବି ଟିକେ ଏଫର୍ଟସ୍ ଟିକେ ପକାଇଲେ ଯାଇକି ମୋର ଟିକେ ଗ୍ରୋଥନେସ୍ ହେବ। ଆଉ ଗ୍ରୋଥନେସ୍ ହେଲେ ଗାଇସ୍, ମୋତେ ନେଇକି ଭିଡ଼ିଓ ବନେଇବାକୁ ଭଲ ଲାଗିବ। ତ ଯିବା ଗାଇସ୍, ଏବେ ଶୋଇ ପଡ଼ିବା। Bye bye. Thank you so much for watching this video. Good night. Love you all. See you again in next video, guys.